ସୁବର୍ଣ୍ଣପୁର ତେଲ ନଦୀ ବ୍ରିଜରୁ ଡେଇଁଲେ ଯୁବତୀ, କାରଣ ଅସ୍ପଷ୍ଟ। ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କଲା ପୋଲିସ। ଯୁବତୀ ଜଣଙ୍କ ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ଅନ୍ତର୍ଗତ ସଦେଇପୁର ଗାଁର କିଷାନ ବାଦୀଙ୍କ ଝିଅ ପ୍ରମୋଦିନୀ ବାଦୀ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ସକାଳୁ ଧୀବରମାନେ ଡଙ୍ଗା ସାହାଯ୍ୟରେ ମାଛ ମାରୁଥିବା ବେଳେ ଜଣେ ଯୁବତୀ ଭାସି ଆସୁଥିବା ଦେଖିବାକୁ ପାଇଥିଲେ। ସେମାନେ ତାକୁ ଉଦ୍ଧାର କରି ତୁରନ୍ତ 112କୁ ସୂଚନା ଦେଇଥିଲେ। ସୋନପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ପିସିଆର ଭ୍ୟାନ୍ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ବେଳେ ଯୁବତୀ ଜଣଙ୍କ କଥା କହିପାରୁନାହାନ୍ତି। ତାଙ୍କ ଛାତିରେ ମାଡ଼ ହୋଇଥିବା ଅନୁମାନ କରାଯାଉଛି। ତେବେ ଜରୁରୀକାଳୀନ ୱାର୍ଡରେ ଭର୍ତ୍ତି କରି ଚିକିତ୍ସା ଚାଲିଛି। ଯୁବତୀ ଜଣଙ୍କ କେଉଁ କାରଣରୁ ନଦୀକୁ ଡେଇଁଲେ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡ଼ିନାହିଁ। ପୋଲିସ ପରିବାର ଲୋକଙ୍କୁ ଖବର ଦେବା ସହିତ ଅଧିକ ତଦନ୍ତ ଜାରି ରଖିଛି। ସୁବର୍ଣ୍ଣପୁରରୁ ଉମାକାନ୍ତ ବାଘଙ୍କ ରିପୋର୍ଟ, A1 Odisha.